ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟେପ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହେଇଗଲାନ ସୋମବାର ଆଉ ଟାଇମ୍ ହେଇଗଲାନ 8:30। ଆରୁ ଆଜି ଟିଫିନ୍ କଲୁନ ସକାଲୁ। ଏଇଟା ଦେଖୁନ୍, ଏଇଟା ଚଟନି ବନେଇ ଦେଇଛେଁ। ସବୁ ଉଇଲ୍, ଲେସୁନ୍ ଆଉ ତିଆସି ଦାଏଲ୍ ଆଉ କାଣା ଯେ ବାଦାମ, ଯେନ୍ ମୁଗଫୁଲି ଆମେ କହେସୁଁ, ଆଉ ପାତଲଘଣ୍ଟା ଆଉ ଲେସୁନ୍ ସବୁ ଶୁଖା ମିର୍ଚା ସବୁକେ ଭାଜିଦେଲି। ଆଉ ଏଇଟାକେ ଆଗ ଭାଜି ଦେଇକରି ତାପରେ ସବୁ ମିଶେଇ କରି ଏଇଟା ଚଟନି କରିଦେଇଛେଁ। ଆଉ ଏଇଟା ହଉଛେ ରାଗ ଚଟନି। ଆଉ ଯେ ଏଇଟା ହଉଛେ ଚନା ଝୋଲ୍, ଯେନ୍ଟା କି ଆମେ କରସୁଁ। ଏଇଟା ଖାଇବାର୍ ଲାଗି ନାନୀ ସବକୁ ଦେଇତେଲ୍ ଯାଉଛନ୍। ଆଉ ସିଆଡ଼େ ଅଧା ଇଟିଲି ବନାତେଲ୍ ଯାଉଛୁଁ, ଆଉ ଏଇଟା ଇଟିଲି ବନେଇ କରି ରଖ୍ଲୁନ ଅଧା। ତ ଏଇଟା ସବକୁ ଗରମ ଗରମ ସମସ୍ତଙ୍କୁ ଦେଇତେଲ୍ ଯାଉଛୁଁ। ତ ଏଇଟା ଆମର୍ ରାଗ ଚଟନି ଦେଖୁନ୍, ଏଇଟା ତ ଆମର୍ କମନ୍ ଏ, ଚନା ତରକାରୀ ଆଉ ଯେ ଇଟିଲି କଲେ ତାମାନେ ରାଗ ଚଟନି। ଆଉ ଯେ ଇ ଦାଏଲ୍ ନି ଥିଲେ ବି ନି ହେନ୍ତା ଉଇଲ୍ ଉଲା ଦେଇକରି ମୁଗଫୁଲିକେ କରି ଚଟନି ବାଟି ଦେସି ବି, ନଡ଼ିଆ ଥିଲେ ନଡ଼ିଆ ବି ଦେଇଦେସି। ତ ଆଜି ଏଇଟା ଟିଫିନ୍ ଆମର୍ ହେଇଗଲାନ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଲରୁ ଶେଷ ତକ୍ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ତ ଫେର୍ ତ ଏଇଟା ଶାଗ୍ ସୁଗା ସବୁ ଧୁଇଦେଲିନ। ଆଉ ଏଇଟା ସବୁ କାଟିତେ ଯାଉଛେଁ। ଏଇଟା ପରିବା କାଟି ଦେଇଛେଁ, ଅମୃତମଡ଼ା ଆଉ ଯେ ଝୁନଗା, ବାଇଗଣ ଆଉ ଆଲୁ କରି ଏଇଟା ସିଝେଇ ଦେମି। ଆଉ ଦାଏଲ୍ ବି ବସେଇ ଦେଇଛେଁ, ଦାଏଲ୍ ବି ହେଇଗଲାନ। ଆଉ ଟିଫିନ୍ ପତ୍ର ବହୁତ ସରିଗଲାନ। ତ ରନ୍ଧା ବଢ଼ା ଏଇଟା ଆରମ୍ଭ କରମି। ଶାଗଟା ପଛେ ରାନ୍ଧମି, ଧୁଇ ଧୁଆ କରି କାଟି କରି ରଖିଦେଇଥିମି ଆରୁ। ତ ଏଇଟା ଶାଗ୍ କାଟି ଦଉଛେଁ। ତ ଏନ୍ତା କରି ରେଡ଼ି କରି ରଖିଦେଇଥିଲେ ନି ଝଟପଟ ରାନ୍ଧି ହେଇଯାଏସି। ବୋଇଲେ ଦାଏଲ୍କେ ଯାଉଛେଁ ଉହ୍ଲେଇ ଦେମି, ଆଉ ଯେ ପରିବାକେ ସିଝେଇ ଦେମି, ଶାଗ୍କେ ସବୁକେ କାଟିଦେମି। ତ ଦାଏଲ୍ ବି ହେଇଗଲାନ। ତ ପରିବାକେ ଫେର୍ ସିଝେଇ ଦେମି। ଆଉ ଟିକେ ସିଝିଲେ ଯେ ଅମୃତମଡ଼ା ଟିକେ, ଯେହେତୁ ବାଇଗଣ ଆଉ ଝୁନଗା ଜଲ୍ଦି ସିଝିଯିବା, ଅମୃତମଡ଼ା ଟିକେ ଲେଟ୍ ଲାଗ୍ବା, ହେଥିର୍ଲାଗି ପ୍ରେସର୍ରେ ଦେଇଦେମି। ତେଲ୍ ଗରମ କରିଦେଲିନ, ଆଉ ଯେ ଇହାଦେ ରାନ୍ଧମି ତରକାରୀ, ଯେନ୍ଟାକି ଅମୃତମଡ଼ା ମୁଡ଼ି ସିଝେଇ ଦେଇଛେ। ଏଟା ଅଦା ଲେସୁନ୍ ପେଷ୍ଟଟା ଥିଲା ବୋଲେ ବାଟି ଦେଇଥିଲିନ, ଏଥିରେ ହଳଦୀ ଦେଇଦେମି। ଯେନ୍ତା ତରକାରୀ ରାନ୍ଧସି ହେନ୍ତା ଏକା ରାନ୍ଧମି। ଆଉ ଯେ ପାତଲଘଣ୍ଟା ବି ଲଗେଇଦେମି ଥରିକେ। ଇହାଦେ ପଡ଼ି ଯାଇଥିତାନ ଫୋନ୍ଟା, ହଲିଗଲା ମୋର୍ ହାତ ବାଜି କରି। ତ ଏଇଟାକେ ଘାଣ୍ଟି ଦେଖୁନ୍, କେଡ଼େ ବଡ଼ ନୁକସାନରୁ ମୋରଟା ବଞ୍ଚିଗଲା। ଫୋନ୍ଟା ଯଦି ପଡ଼ିଯାଇଥିତା ବୋଇଲେ ଇହାଦେ ବର୍ବାଦ ହେଇଯାଇଥିତା ପୁରା। ଆଉ ପୁରା ଯାଇଥିତାନ ଆମର୍ 25-26 ହଜାର ଟଙ୍କିଆ ଫୋନ୍ଟା ପୁରା। ହାତ ବାଜିଗଲା। ହେନ୍ତା ହେଇଯାଏସି, ଯଦି ହରବର ହେଇକରି ଟିକେ କରୁଥିବେ ବୋଇଲେ ନିକେଁ ପୁରା ବାଜିଗଲା ଯେ ନିକେଁ ପୁରା ହଲିକରି ପୁରା କେନ୍ତା ହେଇଗଲା। ତ ତରସର ହେଟା ତାହାକେ ପୁରା ଫେର୍ ସାଇଡ଼୍ କଲି। ଆଉ କେନ୍ତା କରି ନାଇଁ ପଡ଼ଲା ଫୋନ୍ଟା, ଟିକେ ସଜେ ସଜେ ହେଇଗଲା ଯେ। ତ ହେନ୍ତା ଦୁର୍ଘଟଣା ମାନେ ହେଇଯାଏସି। ଆରୁ ପୁରା ପଡ଼ି ଯାଇଥିଲେ ଇହାଦେ କାହିଁ ନି ହେଇଥିତି, ପୁରା ତଲେ ବି ପଡ଼ିଥିତା, ସେଥିରେ ଗାର୍ଡ଼ ବି ନି ଲଗାବାର୍ ତାଲି। ତ ସେଥିର୍ଲାଗି ସଜେ ସଜେ ମୁଇଁ କରୁଛେଁ ବେଲିକେ ନିକେଁ ସେଟା ଫେର୍ ପଡ଼ବାର୍ ଥିଲା କାଏଁ ସେ ଯେ ନିକେଁ ହେଟା ପହେଲା କରି ପହେଲା ଦୁର୍ଘଟଣା ଭଲିଆ ହେଲା, ପୁରା ନୁକସାନରୁ ବଞ୍ଚିଗଲି ପୁରା ଦେଖୁନ୍। ଆଉ ହେନ୍ତା ହେଲେ ଭଲ୍ ନି ଲାଗେ। ଆର୍ ମତେ ପୁରା ଡର୍ ଡର୍ ଲାଗୁଥିଲା ନ ଭେଲ୍ ପଡ଼ିଯିବା କେଁ ବୋଲିକରି, ଆର୍ ସେଥିର୍ ଅନୁସାରେ ଦେଖିକରି ଫେର୍ କରୁଥିଲି। ତ ହେଥିରେ ସବୁ ହେଟା ଦେଇଦେଲିନ ଅମୃତମଡ଼ାରେ। ଆର୍ ଅମୃତମଡ଼ା ନି କାଟିକରି ରଖିଦେଇଥିଲୁ, ଯେନ୍ତା ଟିକେ ମଲଚିଆ ଦିଶି ଯାଉଛେ, ଆଉ ସିଝେଇଦେଲି। ବୋଇଲେ ରାତିରେ ନାନୀ ତାର୍ ଆର ଦିନ କାଟିକରି ହେଟା ଫ୍ରିଜ୍ରେ ରଖିଦେଇଥିଲେ। ବୋଇଲେ ବେଶୀଟେ କାଟିଥିଲୁ କିନି ଥିଲା ତ, ବୋଇଲେ ସେଥି ଅଧା ରାନ୍ଧିଥିଲୁ ଆର୍ ହେଟା ଅଧା ଫ୍ରିଜ୍ରେ ରଖିଦେଇଥିଲୁ। ବୋଇଲେ ନି ହେଟା କାଢ଼ଲାକେ ହେନ୍ତା ହେଇଗଲା। ଆର୍ କାଟିଦେବେ ବୋଇଲେ ସାମାନ ହେନ୍ତା ହେଇଯାଏସି ରହିଯିବା ବୋଇଲେ। ତ ଅମୃତମଡ଼ା ହେଟା ବାଇଗଣ ବି ଦେଇଦେଇଛେଁ ବୋଇଲେ ଟିକେ କଲିଆ ଦିଶୁଥିଲା। ତ ଇହାଦେ ନିକେ ଏଇଟା ଦାଏଲ୍କେ ପରଝି ଦେମା।
ଯେନ୍ଟାକି କୁଲୁଥ୍ ଦାଏଲ୍ ରାନ୍ଧିଥିଲୁ, ଆଉ ଯେ ଶାଗ୍ ଦୁଇ ଥିରର୍ ପରଝନା ହେଟା ଦେଇ ଦଉଛେନ, ଆଉ ଦୁଇ ଥିରେ ଭାଗ କରି କରି ଦେଇଦେମି, ଆର୍ ଶାଗ୍କେ ତାପରେ ଲଗେଇଦେମି ହେଥିରେ। ତ ପରଝନା ଗୁଟେ କରିଦେଲେ ଠିକ୍ ହେସି। ଆର୍ ଲେସୁନ୍ କଡ଼କଡ଼ା କରି ଏକା ଭାଜବେ, ଯେନ୍ଟାକି ସୁରଷୋ, ମିର୍ଚା ଆର୍ ଲେସୁନ୍ ଏ।
ତ ରନ୍ଧାବଢ଼ା ତ ସରଲାନ, ଇହାଦେ ଗୁଟେ ନୂଆ ଜିନିଷଟେ ବନାମା। ଦେଖୁନ୍, ଇଟା ହଉଛେ ପାନ୍ ସିଙ୍ଗଡ଼ା। ଦେଖୁନ୍, ସିଙ୍ଗଡ଼ା ବାଗିନ୍ ହେଇଛେ, ଦୁହି ଆଡ଼େ ସିଙ୍ଗ ବାଗିନ୍ ହେଇକରି। ତ ଇଟାକେ ଆଗୁ ସିଝେଇ ଦେମା, ତାପରେ କେନ୍ତା କେନ୍ତା କରି ମୁଇଁ ବନାମି, ରାନ୍ଧମି ଯେ ଆପଣମାନେ ଦେଖିବେ। ଇଟା ତ ଖାଇଥିବେ ଏକା ସମସ୍ତେ, ସିଝାଲାଟା ଖାଇଥିବେ, ବାକି ରାନ୍ଧଲାଟା କିଏ ବି ନି ଖାଇଥିବେ। ତ ଆଜି ଆମେ ରେସିପି ବନାମା ଇଥିରଟା। ତ ଇଟାକେ ପହେଲା ସିଝେଇ ଦେମା। ତ ମୁଇଁ ଦେଖୁନ୍ ପ୍ରେସରରେ ପାଏନ୍ ଦେଇ ଦେଇଛେଁ, ଆଉ ଯେ ଏଇଟାକେ ଲଗେଇଦେମା, ଆଗୁ ସିଝେଇ ଦେମା। ଦେଖୁନ୍, ଏଇଟା ତ ସମସ୍ତେ ଜାନୁଛନ୍, ଏବେ ତ ସବୁ ମିଲଲାନ, ତ ସମସ୍ତେ ସିଝେଇ କରି ଖାଏସନ୍, ବହୁତ ଭଲ୍ ଏ ଦେହର୍ ଲାଗି। ତ ଆମେ ଏଇଟା ନି ତୁନ୍ ରାନ୍ଧମା, କେନ୍ତା କରି ରାନ୍ଧସନ୍ ଯେ ମୁଇଁ ଆପଣମାନଙ୍କୁ ବତଉଛେଁ, ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ଏଇଟାକେ ସିଝେଇ ଦେମା, ଆଗ ସିଝି ଯାଉ। ତ ଏଇଟା ଦେଖୁନ୍ ସିଝି ଗଲାନ, ଆଉ ଏଇଟା ଗୁଟେ ଉଚଲେଇଛେଁ, ଟିକେ ଗରମ ଅଛେ ତାର୍ ବୋଇଲେ ଏଇଟା ଏନ୍ତା କରି ସବୁକେ ଉଚଲେଇ ଦେମି। ତ ଦେଖୁନ୍, ଉଚଲେଇ ଦେଲି, କେତେ କମ୍ ହେଇଗଲା, ଆଉ ଦୁଇ ଚାରିଟା ଖାଇଦେଲୁ। ଗୁଟେ ସିଝେଲାଟା ବହୁତ ଟେଷ୍ଟ ଲାଗୁଛେ। ତ ଏଇଟା ନି ସେ କସୁରକନ୍ଦା ଟାଇପ୍ର ପୁରା ଲାଗୁଛେ, ଆଉ ରାନ୍ଧଲେ ବି ଏଇଟା ବହୁତ ଟେଷ୍ଟି ଲାଗ୍ସି। ଟିକେ ତାର ମିଠା ଅଂଶ ଟିକେ କର ରହେସି। ତ ଚାଲୁନ୍ ରାନ୍ଧମା, କଢ଼େଇ ବସେଇଦେଲିନ, ଆଉ ତେଲ୍ ଦେଇଦେମା ଇହାଦେ। ତ ଇହାଦେ ତେଲ୍ ଟିକେ ଦେଇଦେମା। ଆପଣମାନେ ଯେନ୍ ତେଲ୍ ବି ଦେଇପାରବେ, ସୁରଷୋ ତେଲ୍ ଦେଲେ ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ ସୁରଷୋ ତେଲ୍ ଟିକେ ଆଉ ଯେ ରିଫାଇନ୍ ତେଲ୍, ଇହାଦେ ତେଜ୍ ପତରଟେ ପକେଇଦେମା। ଦେଖୁନ୍, ଉଇଲ୍ ଦୁଇଟା ମିଡ଼ିୟମ୍ ସାଇଜ୍ରଟା କାଟି ଦେଇଛେଁ, ଲାଲ୍ କରି ଭାଜମା। ଆମର ଉଇଲ୍ ଲାଲ୍ ହେଇଗଲାନ, ଏଥିରେ ଦେମା ମସଲା, ଯେନ୍ଟାକି ଅଦା, ଲେସୁନ୍, ଉଇଲ୍ ବାଟଲାଟା। ଆଉ ଏଇଟା ଟିକେ ଲାଲ୍ ହେବାର୍ ତକ୍ ଭାଜି। ଅଦା ଲେସୁନ୍ ଭାଜି ହେଇଗଲାନ, ଏଥିରେ ଦେମା ଜିରା ଗୁଣ୍ଡ ଚାମଚେ, ଆରୁ ଯେ ଧନିଆ ଗୁଣ୍ଡ ଚାମଚେ, ଆଉ ଯେ ହଲ୍ଦି, ମିର୍ଚା ଗୁଣ୍ଡ ସବୁ ଚାମଚେ ଚାମଚେ ଦେଇ ଦେଇଛେଁ। ତ ଏଇଟା ଭାଜି ହେବା ଲାଗି ଏଥିରେ ପାଏନ୍ ଟିକେ ପକେଇଦେମା। ତ ଆମର ମସଲା ବି ଭାଜି ହେଇଯିବା, ଟିକେ ଭାପି ଦେମା। ତ ମସଲା ଏଇଟା ଭାଜି ହେଇଗଲାନ, କାଢ଼ି ଦେଇଥିଲି ନ ଢାକନି। ତ ଏଇଟା ପାତଲଘଣ୍ଟା ନି, ଛୋଟ ଛୋଟଟା ପୁରା ତିନିଟା ଦେଇ ଦେଇଛେଁ, ଟିକେ ମିଡ଼ିୟମ୍ ସାଇଜ୍ରଟା। ତ ଏଇଠି ପାତଲଘଣ୍ଟା ଟିକେ ଦେଲେ ଏଇଟା ଟେଷ୍ଟ ଲାଗ୍ସି। ତ ଏଇଟା ଦେଇ ଦେଇଛେଁ। ଆଉ ଏଥିରେ ଟିକେ ସ୍ୱାଦ ଅନୁସାରେ ନୁନ୍ ଦେମା, ଆମେ ଯେତେ ଝୋଲ୍ କର୍ମା ସେ ଅନୁସାରେ ଦେମା। ବୋଇଲେ ମୁଇଁ କମ୍ ନୁନ୍ ଦଉଛେଁ, ଯେହେତୁ ଝୋଲ୍ ଆମେ କମ୍ କର୍ମା। ତ ପାତଲଘଣ୍ଟା ଟିକେ ସିଝିବା। ତ ଦେଖୁନ୍, ଆମର୍ ପାତଲଘଣ୍ଟା ବି ଭାଜି ହେଇଗଲାନ, ତାମାନେ ଶୁଖିଗଲାନ, ତାର ତେଲ୍ ଟିକେ ଟିକେ ବାହାରଲାନ। ତ ଆପଣମାନେ ପାତଲଘଣ୍ଟାକେ ଗ୍ରାଇଣ୍ଡର କରି କରି ବି ଦେଇପାରବେ କି ମୁଇଁ ଏଇଟା ଚପରରେ ଚପ୍ କରିଦେଇଥିଲି, ତ ଜଲ୍ଦି ସିଝି ଯାଏସି। ଗ୍ରାଇଣ୍ଡର କଲେ ବି ବଢ଼ିଆ, ବହୁତ ବଢ଼ିଆ ହେସି। ଆଉ କାଟି କରି ଦେବେ ବୋଇଲେ ମତେ ଟିକେ ତାମାନେ ପେଷ୍ଟ ବାଗିନ୍ ହେଇଗଲେ ଟିକେ ଭଲ୍ ନାଇଁ ଲାଗେ, ସେଥିର ଲାଗି ମୁଇଁ ଚପର ଏଇଟା ଦେଇ ଦେଇଛେଁ। ବୋଇଲେ ଏଇଟା ସିଝି ବି ଗଲାନ। ତ ଏଥିରେ ଇହାଦେ ନିକେ ସବୁ ସେ ପାଏନ୍ ସିଙ୍ଗଡ଼ାକେ ଲଗେଇଦେମା। ଦେଖୁନ୍, ଧନିଆ ପତର ଥିଲେ ଏଥି ଧନିଆ ପତର ବି ଦେବେ, ବାକି ଆଜି ମୋର୍ ପାଖେ ନାଇଁନ ଧନିଆ ପତର। ତ ଏଥିରେ ପାଏନ୍ ଟିକେ ନ ଦେମା, ଯେହେତୁ ଆମେ ଲଗେଇଛୁଁ, ଟିକେ ଭେଦବା ଏଥିରେ। ଆଉ ବେଶୀ ଝୋଲ୍ ନାଇଁ କରୁ, ଏତିକିରି ରଖମା ବୋଇଲେ ଆଉ ଟିକେ ଫୁଟିଯିବା। ଆଉ ଟିକେ ବାଗିନ୍ ଦେଇଦେମା, ଆଉ ଏଟାକେ ଫୁଟବାକେ ଛାଡ଼ିଦେମା। ତ ଦେଖୁନ୍, ହେଇଗଲାନ, ଫୁଟିଗଲାନ। ଆଉ ଏତେ ଝୋଲ୍ କର୍ମା, ବେଶୀ ଝୋଲ୍ ନାଇଁ କରୁ। ତ ଆମର୍ ପାଏନ୍ ସିଙ୍ଗଡ଼ା ତରକାରୀ ରେଡ଼ି ହେଇଗଲାନ, ଚଟପଟା ମସଲାଦାର। ତ ଦେଖୁନ୍, ଇହାଦେ ବାଢ଼ମା, ମୁଇଁ ଆପଣମାନଙ୍କୁ ଦେଖଉଛେଁ କେନ୍ତା ହେଇଛେ ଯେ ତରକାରୀ। କେନ୍ତା ସୁନ୍ଦର ଦିଶୁଛେ। ପ୍ଲେଟ୍ରେ ବାଢ଼ିଛେଁ, ତାମାନେ ଜନା ପଡ଼ବା ବୋଲିକରି। ତ ଦେଖୁନ୍, କେନ୍ତା ସୁନ୍ଦର କଲର୍ ବି ହେଇଛେ, ଆଉ ଦେଖବାକେ ବି ସୁନ୍ଦର ଦିଶୁଛେ। ତ ଏଇଟା କର୍ଲା ଟିକେ ଥିଲା, ଆମର୍ ପୁଷ୍କର୍ଲା, ଯେନ୍ଟାକି ବାରିଟା ଏଇଟା ବାହାରିଛେ। ତ ହଲ୍ଦି ନୁନ୍ ଟିକେ ଦେଇ ଦେଇଛେଁ, ସାନି କରି ଏଇଟା ଲଗେଇଦେମି। ତେଲ୍ ଟିକେ ନ ଦେଇଛେଁ ବୋଲେ ସବୁକେ ଥରେକେ ଲଗେଇଦେମି। ଏଇଟା ସିମ୍ରେ ହଉଥିବା। ତ ଟିକେ ତେଲ୍ ଦେଇକରି ଏଟାକେ ମସମସା କରି ଭାଜିଦେମି। ତ କର୍ଲା ଭଜା ସରିଲେ ଆମର୍ ରନ୍ଧାଟା ସରିଯିବା। ଏଇଟା ଏଥିରେ ହଉଥିବା, କମ୍ କରିଦେଇଥିନି ଆର୍। ତ ରନ୍ଧାବଢ଼ା ସରିଲାନ ଇହାଦେ, ଆଉ ସରିଗଲାନ। ଆଜି ନୂଆ ରେସିପିଟେ ଆପଣମାନଙ୍କୁ ଦେଇଛେଁ, ଦେଖିବେ। ତ ରନ୍ଧାବଢ଼ା ସରିଗଲା ସବୁ, ଅମୃତଭଣ୍ଡା ତରକାରୀ, ଶାଗ୍, ଆଉ ସେ ପାନ୍ ସିଙ୍ଗଡ଼ାର ତରକାରୀଟେ, ଆଉ ଯେ କର୍ଲା ଭଜା ବସେଇ ଦେଇଛେଁ, ଡାଏଲ୍ ବି ହେଇଗଲାନ, ପରଜି ପୁର୍ଜା ଦେଇଛେଁ। ତ ସରିଗଲା। ଦେଖୁନ୍, ଏଟା ସବୁ ରନ୍ଧା ସରିଗଲାନ, ଇହାଦେ ଢାପିଦେମି ସବୁକେ। ଆଉ ନାନୀ ମୁଇଁ ଫେର୍ ଭୁଜା ତରକାରୀ ଟିକେ ଖାଇଦେଲୁନ ବି, ବୋଇଲେ ଭୋକ୍ କଲା ଯେ। ତାପରେ ରନ୍ଧା ସରିଲା। ତ ଏଇଟା ଦାଏଲ୍ ପରଝାନା, ତାମାନେ ବି ଘାଣ୍ଟବାର୍ ତାଲି ପରଜି ଦେଇଛେ ଯେ। ତ ଶାଗ୍ ବି ହେଇଗଲାନ, ଟାଇମ୍ ବି ହେଇଯାଇଥିଲାନ, ହେଥିର୍ଲାଗି ଶାଗ୍କେ ରାନ୍ଧିଲି, ନି ହେଲେ ଗରମ ଗରମ ରାନ୍ଧମୁ ବୋଲିଥିଲି। ତ ବୋଇଲେ ଫେର୍ ବେଶୀ ଟାଇମ୍ ହେଇଯିବା ଖାଇଲା ଟାଇମ୍କେ, ବୋଇଲେ ଠିକ୍ ଟାଇମ୍ ହେଇଛେ ବୋଇଲେ ରାନ୍ଧିଦେଲି। ତ ଆର୍ କର୍ଲା ଭଜା ସିଆଡ଼େ ବସିଛେ। ତ ଏଇଟା ଥିଲା ଆଜି ରନ୍ଧାବଢ଼ା। ଦେଖୁନ୍, ଇଆଡ଼େ କର୍ଲା ଭଜା ବି ହଉଛେ ସିମ୍ରେ।